ଲିଭ୍ ଇନ୍ ରିଲେସନରେ ରହିଲେ ଉପମୁଖ୍ୟମନ୍ତ୍ରୀ। ତିନିଥର ବିବାହ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। 8 ବର୍ଷ ପର୍ଯ୍ୟନ୍ତ ଲିଭ୍ ଇନ୍ରେ ଥିଲେ ଉପମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କା ଦେଇ ଛାଡ଼ପତ୍ର କରିଛନ୍ତି। ସାଉଥ ସିନେ ଜଗତର ଗବର ଏବେ ରାଜନୀତି ଜଗତରେ ରାଜକୁମାର ପଦ ପାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପଦରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସାଉଥ ସୁପରଷ୍ଟାର ପୱନ କଲ୍ୟାଣ। କେବଳ ସିଲଭର ସ୍କ୍ରିନରେ ନୁହେଁ, ରିଅଲ ଲାଇଫରେ ମଧ୍ୟ ପୱନ କଲ୍ୟାଣ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ନିଜ ପରିବାର ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ପୱନ କଲ୍ୟାଣ ଅନେକ ସମୟରେ ଲାଇମଲାଇଟରେ ରହିଥାନ୍ତି। ତେବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥାଏ ତାଙ୍କର ବୈବାହିକ ଜୀବନ। 8 ବର୍ଷ ପର୍ଯ୍ୟନ୍ତ ଲିଭ୍ ଇନ୍ ସମ୍ପର୍କରେ ରହିବା ସହ ତିନି ଥର ବିବାହ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚାକୁ ଆଣିଥାଏ। ତେବେ ଶେଷରେ ରୁଷିଆ ମଡେଲକୁ ବିବାହ କରି ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି ସୁପରଷ୍ଟାର ତଥା ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ। ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀଙ୍କ ବିବାହର କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦୁଇଟି ନିର୍ବାଚନରେ ବିଫଳ ହେବା ପରେ ଶେଷରେ ବିପୁଳ ପରିମାଣରେ ବିଜୟ ହାସଲ କରିଛନ୍ତି ସୁପରଷ୍ଟାର ପୱନ କଲ୍ୟାଣ। ଦେଶରେ କରିଛନ୍ତି ରାଜନୈତିକ ରେକର୍ଡ। ଏମିତି ରାଜନୀତିରେ ତାଙ୍କୁ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି। ହେଲେ ସେ କେବେ ହେଲେ ହାର ମାନି ନାହାନ୍ତି, କାରଣ ତାଙ୍କ ହାତରେ ଥିଲା ଏହି ମହିଳାଙ୍କର ହାତ, ଯାହାଙ୍କୁ ସେ ବହୁତ ଭଲ ପାଉଥିଲେ। ପୱନ କଲ୍ୟାଣ ଯେ ତିନିଥର ବିବାହ କରିଛନ୍ତି। ପ୍ରଥମ ଦୁଇଟି ବିବାହ ତିଷ୍ଠି ନଥିବା ବେଳେ ତୃତୀୟରେ ଜଣେ ରୁଷିଆ ମଡେଲଙ୍କ ହାତ ଧରିଥିଲେ। ପୱନ କଲ୍ୟାଣ 1996ରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ହେଲେ ଏହା ପୂର୍ବରୁ ସତ୍ୟାନନ୍ଦ ଆକ୍ଟିଂ ଇନଷ୍ଟିଚ୍ୟୁଟରେ ନନ୍ଦିନୀଙ୍କ ସହ ପୱନଙ୍କର ଦେଖା ହୋଇଥିଲା, ଯାହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବାରୁ ଆଗକୁ ଯାଇ ଉଭୟ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ ଏହି ବାହାଘର ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା। 2001 ମସିହାରେ ଉଭୟ ଅଲଗା ମଧ୍ୟ ହୋଇଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା ଅଗଷ୍ଟ 2008 ମସିହାରେ। 5 କୋଟି ଟଙ୍କାର ଭରଣ ପୋଷଣ ଦେଇ ପୱନ ଛାଡ଼ପତ୍ର ନେଇଥିଲେ। Bureau report, RCN Odia.